ଓମ୍ ସାଇରାମ ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ କରୁଛି ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ରେସିପିଟି। ଆପଣଙ୍କର ବେସନ ତରକାରୀ, ମାନେ ଯେମିତି କଟକ ପ୍ରସିଦ୍ଧ ବେସନ ଆଳୁ ତରକାରୀ ନା, ସେଇ ତରକାରୀ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କିନ୍ତୁ ସେଇଟା ବିନା ପିଆଜ ରସୁଣରେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମର ବହୁତ ହି ମା ଭଉଣୀମାନେ ଏବେ କାର୍ତ୍ତିକ ବ୍ରତ କରୁଛନ୍ତି, ତ ସେଥିପାଇଁ ବିନା ପିଆଜ ରସୁଣରେ ଖାଉଛନ୍ତି। ତ ଭାବିଲି କି ବିନା ପିଆଜ ରସୁଣରେ ଆପଣ କ'ଣ ଗୋଟେ ବହୁତ ହି ଭଲ ରେସିପିଟି ବନେଇ ଖାଇପାରିବେ। ତ ଏଇ ବେସନ ଆଳୁର ରେସିପି ଆପଣମାନଙ୍କୁ ଆଜି ମୁଁ ଦେଖାଇବା ପାଇଁ ଯାଉଛି। ତ ଏଇଠି ରେସିପି ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଉଛି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିଲେ, କିଛି ଆଳୁକୁ ପ୍ରଥମେ ମୁଁ ଚୋପା ଛଡ଼େଇ କାଟି ନେଇଥିଲି। ଆଉ ଏବେ ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଉଛି ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ଜିରା ଆଉ ଗୋଟେ ଇଞ୍ଚର ଅଦା। ତ ଆକୁ ନେଇ ଗୋଟେ ମସଲା ପେଷ୍ଟ ବନେଇବି। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ପେଷ୍ଟ କରିନେଇଛି। ଏବେ ମୁଁ ଗୋଟେ ବାଉଲ୍ ନେବି ଆଉ ବାଉଲରେ ନେବି 5ରୁ 6 ଚାମଚ ବେସନ। ମାନେ ଯଦି କପ୍ ମେଜରମେଣ୍ଟ କହିବି, ତାହେଲେ ଅଧା କପ୍ର ବେସନ ନେବି। ଏଇଟା ମୁଁ ଦୁଇ ଜଣ ଲୋକଙ୍କ ପାଇଁ ବନାଉଛି, ମାନେ ଦୁଇ ଜଣ ମେମ୍ବର। ଆପଣ ଯଦି ଅଧିକ ମେମ୍ବର ପାଇଁ ବନେଇବେ, ତାହେଲେ କ୍ୱାଣ୍ଟିଟିକୁ ଡବଲ୍ କରିବେ। ଦେନ୍ ମୁଁ ସେଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ତ ତାକୁ ଦେଇ ଏବେ ପାଣି ଗୋଳେଇ ଯେଉଁଭଳି ଆମେ ନର୍ମାଲି ମାନେ ବେସନ ଫେଣ୍ଟୁ, ସେଇଭଳି ଫେଣ୍ଟିବି। ଆଉ ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଚିନି। ଚିନି ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ତ ସେଥିପାଇଁ ଟିକେ ଚିନି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ଏବେ ସେଥିରେ ପାଣି ଦେଇ ଯେଉଁଭଳି ଆମେ ନର୍ମାଲି ବେସନ ଫେଣ୍ଟୁ, ସେଇଭଳିଆ ହିଁ ଫେଣ୍ଟିବା। ପ୍ରଥମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବି, ଯେମିତି ସେଥିରେ କୌଣସି ଲମ୍ପସ୍ ନ ରହିଯାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିବା ପରେ ଏବେ ମୁଁ ତାକୁ ପାଣି ଦେଇ ଟିକେ ମାନେ କନସିଷ୍ଟାନ୍ସିଟା ଟିକେ ପାଣିଆ ରଖିବି, ବେଶୀ ବହଳିଆ କରିବିନି। ତ ଏଇଭଳିଆ ହିଁ ଠିକ୍ କନସିଷ୍ଟାନ୍ସିକୁ ରଖିବେ। ତ ଏଇଭଳି ତାକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ନେବି। ଦେନ୍ ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବି ଆଉ କଡ଼େଇରେ ଦେବି କିଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଲେ କଡ଼େଇରେ ଆମର ବେସନ ଲାଗିଯିବନି, ତ ସେଥିପାଇଁ ଟିକେ ରିଫାଇନ୍ ଅଏଲ୍ ଦେଇ ତାକୁ ଭଲ ଭାବରେ ଚାରିପଟ ଟିକେ ସ୍ପ୍ରେଡ଼୍ କରିନେବି। ଆଉ ଏଇଠି କଡ଼େଇ ଆମର ଭଲ ଭାବରେ ପୁରା ଗରମ ହେଇଗଲା ପରେ, ତେଲ ପୁରା ଗରମ ହେଲା ପରେ ଯେଉଁ ବେସନକୁ ମୁଁ ଫେଣ୍ଟି ରଖିଥିଲି, ସେ ବେସନକୁ ଏଥିରେ ଆଡ଼୍ କରିବି। ତ ବେସନକୁ ଦେଇନା ଭଲ ଭାବରେ ଏଇଭଳି ଟିକେ ମିକ୍ସ କରିନେବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଟିକେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ହାଇ ଟୁ ମିଡ଼ିୟମ୍ରେ ରଖିବେ। ଦେନ୍ ସେଇ ଫ୍ଲେମ୍ରେ ହିଁ ଆପଣ ତାକୁ ଭଲ ଭାବରେ ଏଭଳି ମିଶାଇବେ। ଦେଖିବେ ଯେତେବେଳେ ଆଉ ଭଲ ଭାବରେ ଯେମିତି ଆମେ ତାକୁ ମାନେ ଭଲ ଭାବରେ କଡ଼େଇରେ ଏଇଭଳି ଟିକେ ମିକ୍ସ କରିବା, ଯେମିତିକି ତା'ର କଲର୍ ଗୋଟେ ଚେଞ୍ଜ ଆସିଯିବ। ଉପରକୁ ଦେଖିବେ ତା'ର ଗୋଟେ ଅଲଗା କଲର୍ ଆସିବ ନା, ତ ଏଇଭଳିଆ ହିଁ ତାକୁ କରିବେ। ତ ଏଇଭଳିଆ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ଦେନ୍ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଠି ଆପଣ ଦେଖିପାରୁଥିବେ ତା'ର କଲର୍ କେଉଁଭଳି ଚେଞ୍ଜ ଆସିଯାଇଛି, ମାନେ ଆପଣଙ୍କୁ ଲାଗୁଥିବ କି ବେସନଟା ଟିକେ ସିଝିଗଲା ଭଳିଆ। ତ ସେଇ ଷ୍ଟେଜ୍ରେ ହିଁ ଆପଣ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଉ ସେ ପ୍ଲେଟ୍ରେ ପୂର୍ବରୁ ଟିକେ ଅଏଲ୍ ଲଗାଇ ଦେଇଥିବେ, ଯେମିତି ବେସନଟା ଆମର ଛାଡ଼ିବା ପାଇଁ ସୁବିଧା ହେବ। ତ ଏଇଠି ଭଲ ଭାବରେ ତାକୁ ଗୋଟେ ପ୍ଲେଟ୍କୁ ନେଇ ଥଣ୍ଡା କରିଦେଇଥିଲି। ଏବେ ଥଣ୍ଡା ହେଇସାରିଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ସେଟ୍ ହେଇଯାଇଛି ଆଉ ଆମର ମାନେ କେତେ ପିସ୍ ଗୁଡ଼ିକ ବି କେତେ ସୁନ୍ଦର ଭାବରେ ସବୁ କାଟି ହେଇଯାଉଛି। ତ ଏଇଭଳିଆ ହିଁ ତାକୁ ସବୁ ଛୋଟ ଛୋଟ ଆପଣଙ୍କ ମନପସନ୍ଦ ସେପ୍ ତାକୁ ଦେଇପାରିବେ। ମୋତେ ଏଇ ସେପ୍ଟି ଭଲ ଲାଗିଲା, ତ ମୁଁ ଏଇଭଳି ଦେଉଛି। ଆପଣ ସ୍କୋୟାର କରିପାରିବେ ବା ଆପଣଙ୍କ ପସନ୍ଦର କିଛି ବି ଗୋଟେ ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ଭାବରେ ସବୁ ଇଜିରେ ଆମର ଉଠି ଆସୁଛି ଆଉ ବେସନଟି ଥଣ୍ଡା ହେଇଗଲା ପରେ। ତ ଆକୁ ଆଉ ଟିକେ ମଝିରୁ ଯେଉଁଗୁଡ଼ା ମୋତେ ଲାଗୁଛି କି ଟିକେ ସାଇଜ୍ କରିବାର ଅଛି, ଛୋଟ କରିବାର ଅଛି, ତାକୁ ମୁଁ ଛୋଟ ଛୋଟ କରିନେଉଛି। ତ ଏଇଭଳିଆ ସବୁ ପିସ୍ ଗୁଡ଼ିକ କରିନେବି। ଏବେ ସେମ୍ କଡ଼େଇରେ ଆଉ ଟିକେ ତେଲ ଗରମ କରିବି, ରିଫାଇନ୍ ଅଏଲ୍। ତେଲ ଭଲସେ ଗରମ ହେଇଗଲା ପରେ ନା ସେଥିରେ ଯେଉଁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ରଖିଥିଲି, ସେ ଆଳୁକୁ ଦେଇ ଭଲ ଭାବରେ ଫ୍ରାଏ କରିବି। ତ ଏଇଠି ଦେଖିପାରୁଥିବେ, ଆଳୁ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଆଳୁକୁ କାଢ଼ି ନେବି। ତ ଏଇଠି ଆଳୁକୁ ସବୁ କାଢ଼ି ନେଇଛି। ଏବେ ସେମ୍ କଡ଼େଇରେ ମୁଁ ଯେଉଁ ବେସନକୁ ସବୁ ପିସ୍ କରିକି ରଖିଥିଲି, ସେ ବେସନକୁ ଫ୍ରାଏ କରିବା ପାଇଁ ତେଲରେ ଦେବି। ତ ଏଠି ଦେଇ ତାକୁ ଭଲ ଭାବରେ ସବୁ ଫ୍ରାଏ କରିନେବି। ଏଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ଫ୍ରାଏ ହେଉଛି ଆଉ ଟିକେ ଟିକେ ଫୁଲି ବି ଯାଉଛି। ଆଉ ଏଇଟା ଖାଇଲେ ନା ଯେଉଁ ବେସନର କଞ୍ଚାଳିଆ ସ୍ୱାଦ ତାହା ନଥାଏ, ଆଉ ଆପଣଙ୍କୁ ମାନେ ହଠାତ୍ ତ ଆପଣଙ୍କୁ ଲାଗିବ କି ତା'ର ପନିରର ସ୍ୱାଦ, ମାନେ ସେଇଭଳିଆ ହିଁ ଯେତେବେଳେ ତରକାରୀରେ ଏଇଟା ପଡ଼ିଯିବ ନା, ବହୁତ ବଢ଼ିଆ ଲାଗିବ ଆପଣ ଖାଇବା ପାଇଁ, ବିଶ୍ୱାସ କରନ୍ତୁ। ଆଉ ବେସନଟି ଯେତେବେଳେ ଆପଣ ପାଟିକୁ ନେବେ, ଭାବୁଥିବେ କି କ'ଣ ଲାଗିବ, କିନ୍ତୁ ସେମିତି ଜମା ବି ଲାଗିବନି, ବହୁତ ସ୍ୱାଦ ଲାଗିବ। ତ ଏଇଭଳି ତାକୁ ଟିକେ ଲାଇଟ୍ ବ୍ରାଉନ୍ କରି ମୁଁ ସବୁ କାଢ଼ି ନେଇଛି। ତ ଏଠି ଦେଖିପାରୁଥିବେ, ଏଠି ବେସନ ଆଉ ଆଳୁକୁ ସବୁ ଭଲ ଭାବରେ ଛାଙ୍କି ନେଇଥିଲି। ଦେନ୍ ଏବେ ମୁଁ କଡ଼େଇରେ ସବୁ ରିଫାଇନ୍ ଅଏଲ୍କୁ କାଢ଼ି ଏଠି ସୋରିଷ ତେଲ ଦେଇଛି। ବଟ୍ ଆପଣ ଯଦି ବିନା ପିଆଜ ରସୁଣରେ କରୁଛନ୍ତି, ପୂଜା ଉପାସ ବାର ବ୍ରତରେ ନିହାତି ଭାବରେ ରିଫାଇନ୍ ଅଏଲ୍ ରଖିବେ। ବଟ୍ ଯେହେତୁ ମୁଁ ରିଫାଇନ୍ ଅଏଲ୍କୁ ଟିକେ ଆଭଏଡ଼ କରେ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ଦେନ୍ ଏବେ ସେଥିରେ ଦେଉଛି ଦୁଇଟି ମାନେ ଗୁଜୁରାତି, ଡାଲଚିନି, କିଛି ଗରମ ମସଲା, ତେଜପତ୍ର। ଦେନ୍ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇ ମସଲାକୁ ଦେଇ ଭଲ ଭାବରେ ମସଲାକୁ ଟିକେ କଷିବି। ତ ଏଇ ଭିତରେ ମୁଁ ଦେଇଦେଉଛି ଏଇଠି ସ୍ୱାଦ ଅନୁସାରେ କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ, ଦେନ୍ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇ ଆଉ କିଛି ସମୟ ଭଲ ଭାବରେ ଏଇଭଳି କଷି ନେବେ, ଯେମିତି ମସଲା ତେଲ ଆମର ପୁରା ଅଲଗା ହେଇଯିବ, ମାନେ ମସଲାରୁ ତେଲ ପୁରା ରିଲିଜ୍ ହେବ। ତ ଏଇଠି ଦେଖିପାରୁଥିବେ, ଏଇଭଳି ଭଲ ଭାବରେ ପୁରା ତାକୁ ମିକ୍ସ କରିବି। ଦେନ୍ ଏବେ ସେଥିରେ ଦେବି କିଛି ପାଣି। ଆଉ ପାଣି ଦେଇ ତାକୁ ଭଲ ଭାବରେ ଆଉ ଟିକେ ମାନେ ଭଲସେ ମିକ୍ସ କରିନେବି। ଦେନ୍ ଏବେ ସେଥିରେ ଯେଉଁ ଆଳୁକୁ ମୁଁ ଛାଙ୍କି ରଖିଥିଲି, ସେ ଆଳୁକୁ ଦେବି। ଆଳୁ ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଗୋଟେ କଭର୍ ଲଗାଇ ଛାଡ଼ିଦେବି। ଆଉ ଏଇଠି ମୁଁ ଚେକ୍ କରିବି ଆଳୁ ଆମର ପରଫେକ୍ଟ ସିଝିଛି କି ନାହିଁ। ଆଳୁ ଆମର ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଉ ଟିକେ ଭଲ ଭାବରେ ମୁଁ ତାକୁ କଷି ନେବି। ଦେନ୍ ସେଥିରେ ଆଉ କିଛି ପାଣି ଆଡ଼୍ କରି ତାକୁ କଭର୍ ଲଗାଇ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ଆଳୁ ଆମର ସିଝି ଯାଇଥିଲା। ଦେନ୍ ଏବେ ମୁଁ ଯେଉଁ ବେସନକୁ ଛାଙ୍କି ରଖିଥିଲି ନା, ତାକୁ ତା ଉପରେ ସବୁ ଦେଇଦେବି। ଦେନ୍ ତାକୁ ଭଲ ଭାବରେ ଆଉ ଟିକେ ମାନେ ଫୁଟିବା ପାଇଁ କଭର୍ ଲଗାଇ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ବେସନ ଆଳୁ ତରକାରୀ ଆମର ପୁରା ରେଡ଼ି ହେଇ ଆସିଲାଣି। କେତେ ସୁନ୍ଦର ତା'ର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ତା'ର ମାନେ ଯେଉଁ ମାନେ ଆପଣଙ୍କର ଝୋଳର କନସିଷ୍ଟାନ୍ସି ବେଶୀ ବହଳିଆ କି ପାଣିଆ ରଖିବେନି। ଆଉ ଏଇଟା ଯେହେତୁ ଆମର ଛାଙ୍କା ହେଇଛି ନା, ଅଧିକ ପାଣି ମଧ୍ୟ ସକ୍ କରିବନି। ତ ମୁଁ ଏଇଭଳି ଗ୍ରେଭିକୁ ରଖିଥିଲି, ଯେଉଁଟାକି ରୁଟି ସହିତ, ଭାତ ସହିତ ସବୁରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ଟେଷ୍ଟ ଲାଗିଲା, ମାନେ ବହୁତ। ଆଉ ଯଦି ଆପଣ କେବେ ଅନ୍ୟାନ୍ୟ ଦିନରେ କରୁଛନ୍ତି ନା, ତାହେଲେ ଆକୁ ପିଆଜ ରସୁଣ ଆଡ଼୍ କରି ମଧ୍ୟ ଏଇ ପ୍ରୋସେସ୍ରେ ବନେଇ ପାରିବେ। ତ ଆକୁ ତ ମୁଁ ରୁଟି ସହିତ ଖାଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ହଜବେଣ୍ଡକୁ ଭାତ ସହିତ ଦେଇଥିଲି ଆଉ ସେ ବି ଖାଇକି ବହୁତ ବଢ଼ିଆ କହିଥିଲେ। ତ ଆପଣ ଆକୁ ସବୁରେ ଖାଇପାରିବେ ଆଉ ଝୋଳ ଆପଣଙ୍କ ମୁତାବକ ଆପଣ ଅଧିକ କମ୍ ଯେମିତି ବି ରଖିପାରିବେ। ତ ଦେଖିପାରୁଥିବେ, ତା'ର କଲର୍ କେତେ ସୁନ୍ଦର ଆସିଛି ଆଉ ଲୁକ୍ ବି କେତେ ବଢ଼ିଆ ଆସିଛି। ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।